ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି ଭାରତ, କହିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିଧାନସଭାରେ ଆଜି ଦୁଇଦିନିଆ ଅଖିଳ ଭାରତୀୟ ବାଚସ୍ପତି ସମ୍ମିଳନୀକୁ ଉଦ୍ଘାଟନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଗଭୀର ମହାକାଶ ଅନୁସନ୍ଧାନ ପାଇଁ ପ୍ରସ୍ତୁତ ହେବାକୁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସିବେ ଫିଜି ପ୍ରଧାନମନ୍ତ୍ରୀ। ଏବଂ ଡୁରାଣ୍ଡ କପ୍ ଫାଇନାଲ୍ରେ ଡାଇମଣ୍ଡ ହାର୍ବର ଏଫ୍ସିକୁ 6-1 ଗୋଲ୍ରେ ପରାସ୍ତ କରି ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି ଚାମ୍ପିୟନ୍। ବିଶ୍ୱର ସବୁଠାରୁ ଦ୍ରୁତଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥନୀତି ଭାବେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦିଲ୍ଲୀର ଏକ ଘରୋଇ ଗଣମାଧ୍ୟମ ସଂସ୍ଥା ଦ୍ୱାରା ଆୟୋଜିତ ଆଲୋଚନାରେ ଶ୍ରୀ ମୋଦି କହିଛନ୍ତି, ଭାରତ ସ୍ଥିରତା ଏବଂ ଶକ୍ତି ସହିତ ବିଶ୍ୱ ପାଇଁ ଆଲୋକବର୍ତ୍ତିକା ସାଜିଛି। ଗତ 10 ବର୍ଷରେ ଦେଖାଯାଇଥିବା ଅଭିବୃଦ୍ଧି ଏବଂ ସ୍ଥିରତା ମାଇକ୍ରୋ ଅର୍ଥନୀତିର ସ୍ଥିରତା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
एक्सपर्ट कह रहे हैं कि दुनिया की ग्रोथ में भारत का कंट्रीब्यूशन बहुत जल्द करीब 20% होने जा रहा है। ये ग्रोथ, ये रेजिलियंस जो हम भारत की इकोनॉमी में देख रहे हैं, इसके पीछे बीते एक दशक में भारत में आई मैक्रो इकोनॉमिक स्टेबिलिटी है।
ଦେଶରେ ମୁଦ୍ରାସ୍ଫୀତି ଓ ସୁଧହାର କମ୍ ରହିଥିବା ବେଳେ ବିଦେଶୀ ମୁଦ୍ରା ଭଣ୍ଡାର ମଧ୍ୟ ଦୃଢ଼ ରହିଥିବା ଶ୍ରୀ ମୋଦି କହିଛନ୍ତି। ବିଶେଷଜ୍ଞମାନଙ୍କ ଅନୁଯାୟୀ ବିଶ୍ୱର ଅଭିବୃଦ୍ଧିରେ ଭାରତର ଅବଦାନ ଖୁବ୍ ଶୀଘ୍ର 20% ହେବାକୁ ଯାଉଛି। ସେ କହିଛନ୍ତି, ପ୍ରତି ମାସରେ ଲକ୍ଷ ଲକ୍ଷ ଘରୋଇ ନିବେଶକ ଏସ୍ଆଇପି ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ବଜାରରେ ନିବେଶ କରୁଛନ୍ତି।
इन्फ्लेशन बहुत लो है, इंटरेस्ट रेट्स कम है। आज हमारा करंट अकाउंट डेफिसिट कंट्रोल में है, फॉरेक्स रिजर्व भी बहुत मजबूत है। इतना ही नहीं, हर महीने लाखों डोमेस्टिक इन्वेस्टर्स एसआईपीज के जरिए हजारों करोड़ रुपए मार्केट में लगा रहे हैं।
ଏହି ଅବସରରେ ଶ୍ରୀ ମୋଦି କହିଛନ୍ତି, ଦେଶରେ ସେମିକଣ୍ଡକ୍ଟର ସମ୍ବନ୍ଧୀୟ କାରଖାନା ଆରମ୍ଭ ହୋଇଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ସ ବଜାରକୁ ଆସିବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଦିଲ୍ଲୀ ବିଧାନସଭାରେ ଦୁଇଦିନିଆ ଅଖିଳ ଭାରତୀୟ ବାଚସ୍ପତି ସମ୍ମିଳନୀର ଉଦ୍ଘାଟନ କରିବେ। ଦେଶର ପ୍ରଥମ ନିର୍ବାଚିତ ବାଚସ୍ପତି ଭାବରେ ବିଠଲ ଭାଇ ପଟେଲ କେନ୍ଦ୍ରୀୟ ବିଧାନସଭାର ବାଚସ୍ପତି ପଦ ଗ୍ରହଣ କରିବାର ଶତବାର୍ଷିକୀ ବର୍ଷକୁ ପାଳନ କରିବା ଲାଗି ଏହି ସମ୍ମିଳନୀ ଆୟୋଜନ କରାଯାଇଛି। ସମ୍ମିଳନୀରେ 29ଟି ରାଜ୍ୟ ବିଧାନସଭାର ବାଚସ୍ପତି ଏବଂ 6ଟି ରାଜ୍ୟ ବିଧାନ ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଯୋଗଦେବେ। ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦର ଗୁପ୍ତା କହିଛନ୍ତି, ବିଠଲ ଭାଇ ପଟେଲଙ୍କ ଜୀବନୀ, ସଂସଦୀୟ ଅବଦାନ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଭୂମିକା ଉପରେ ଆଧାରିତ ଏକ ପ୍ରଦର୍ଶନୀ, ସ୍ୱତନ୍ତ୍ର ବୃତ୍ତଚିତ୍ର ଏବଂ ଏକ ସ୍ମାରକୀ ଡାକଟିକଟ ଉନ୍ମୋଚନ କରାଯିବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମ୍ମିଳନୀର ଶେଷ ଅଧିବେଶନରେ ଅଧ୍ୟକ୍ଷତା କରିବେ। ଏହି ସମ୍ମିଳନୀରେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ କିରଣ ରିଜିଜୁ, ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାର, ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ମହାକାଶ ଅନୁସନ୍ଧାନ ପାଇଁ ବୈଜ୍ଞାନିକମାନଙ୍କୁ ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ମୋଦି କହିଛନ୍ତି, ମହାକାଶର ଆବିଷ୍କୃତ ହୋଇନଥିବା ଅଞ୍ଚଳଗୁଡ଼ିକ ମାନବତାର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବ। ଗତକାଲି ଜାତୀୟ ମହାକାଶ ଦିବସ ଅବସରରେ ଏକ ଭିଡ଼ିଓ ବାର୍ତ୍ତାରେ ଶ୍ରୀ ମୋଦି କହିଛନ୍ତି, ଭାରତ ଚନ୍ଦ୍ର ଏବଂ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଛି ଏବଂ ଆଗାମୀ ଦିନରେ ମହାକାଶର ଗଭୀର ଅନୁସନ୍ଧାନ କରିବା ଲାଗି ପ୍ରସ୍ତୁତି ଆରମ୍ଭ କରିବାର ସମୟ ଉପନୀତ ହୋଇଛି। ଦେଶ ଅର୍ଦ୍ଧ କ୍ରାୟୋଜେନିକ୍ ଇଞ୍ଜିନ୍ ଏବଂ ବୈଦ୍ୟୁତିକ ପ୍ରଚଳନ ଭଳି ପ୍ରଗତିଶୀଳ ପ୍ରଯୁକ୍ତି ବିଦ୍ୟାରେ ଦ୍ରୁତଗତିରେ ଅଗ୍ରସର ହେଉଛି। ଦେଶର ଯୁବ ନାଗରିକମାନଙ୍କୁ ମହାକାଶଚାରୀ ପୁଲ୍ରେ ଯୋଗଦେବାକୁ ସେ ଆହ୍ୱାନ ଦେଇଛନ୍ତି। ବୈଜ୍ଞାନିକମାନଙ୍କ ଉତ୍ସର୍ଗୀକୃତ ପ୍ରୟାସ ଯୋଗୁଁ ଭାରତ ଖୁବ୍ ଶୀଘ୍ର ଗଗନଯାନ ଅଭିଯାନ ଆରମ୍ଭ କରିବ ଏବଂ ଆଗାମୀ ବର୍ଷଗୁଡ଼ିକରେ ନିଜସ୍ୱ ମହାକାଶ କେନ୍ଦ୍ର ନିର୍ମାଣ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଘରୋଇ କ୍ଷେତ୍ର ଦ୍ୱାରା ନିର୍ମିତ ପିଏସ୍ଏଲ୍ଭି ରକେଟ୍ ଖୁବ୍ ଶୀଘ୍ର ଉତ୍କ୍ଷେପଣ କରାଯିବ। ପ୍ରତ୍ୟେକ ବର୍ଷ ଦେଶ 5ଟି ବୃହତ୍ ଉତ୍କ୍ଷେପଣ କରୁଥିବା ବେଳେ ଏହାକୁ 50କୁ ବୃଦ୍ଧି କରିବା ଲାଗି ଆମର ଦକ୍ଷତା ରହିଛି ବୋଲି କହିବା ସହ ଶ୍ରୀ ମୋଦି ଦେଶରେ 350ରୁ ଅଧିକ ଷ୍ଟାର୍ଟଅପ୍ ମହାକାଶ ପ୍ରଯୁକ୍ତି ବିଦ୍ୟାରେ ନବସୃଜନ ଇଞ୍ଜିନ୍ ଭାବରେ ଉଭା ହୋଇଥିବା କହିଛନ୍ତି।
मैं देश के स्पेस स्टार्टअप से कहूंगा।
क्या हम स्पेस सेक्टर में अगले 5 वर्षों में 5 यूनिकॉर्न खड़े कर सकते हैं? अभी हम भारत की धरती से साल में 5-6 बड़े लॉन्च देखते हैं। मैं चाहूंगा कि प्राइवेट सेक्टर आगे आए और अगले 5 साल में हम उस स्थिति में पहुंचे कि हर साल 50 रॉकेट लॉन्च कर पाए।
ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ମହାକାଶରେ ଡକିଂ ଅନଡକିଂ କ୍ଷମତା ହାସଲ କରିବାରେ ବିଶ୍ୱର ଚତୁର୍ଥ ଦେଶ ହୋଇଛି। ମହାକାଶ ପ୍ରଯୁକ୍ତି ଭାରତର ଶାସନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି ବୋଲି ଶ୍ରୀ ମୋଦି କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଫିଜି ପ୍ରଧାନମନ୍ତ୍ରୀ ସିଟିବେନି ଲିଗାମାମାଦା ରାବୁକା ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀରେ ସ୍ୱାସ୍ଥ୍ୟ ଓ ଚିକିତ୍ସା ସେବା ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଭାରତ ଆସୁଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଫିଜି ପ୍ରଧାନମନ୍ତ୍ରୀ ରାବୁକାଙ୍କ ଏହା ପ୍ରଥମ ଭାରତ ଗସ୍ତ। ନୂଆଦିଲ୍ଲୀ ଗସ୍ତ ସମୟରେ ଫିଜି ପ୍ରଧାନମନ୍ତ୍ରୀ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ସେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଭାରତ ଓ ଫିଜି ମଧ୍ୟରେ ଦୀର୍ଘସ୍ଥାୟୀ ସମ୍ପର୍କକୁ ପ୍ରଦର୍ଶନ କରୁଛି। ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଉଭୟ ଦେଶ ମଧ୍ୟରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଆମେରିକାର ଆମଦାନୀ ଶୁଳ୍କ ବୃଦ୍ଧି ଲାଗୁ ପ୍ରସଙ୍ଗରେ ୟୁରୋପର ବିଭିନ୍ନ ଦେଶ ଆମେରିକାକୁ ଡାକ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜର୍ମାନ, ଡେନମାର୍କ, ସ୍ୱିଡେନ୍ ଏବଂ ଇଟାଲୀର ଡାକସେବା ପକ୍ଷରୁ କୁହାଯାଇଛି, ଅଧିକାଂଶ ସାମଗ୍ରୀ ଆମେରିକାକୁ ପଠାଇବା ବନ୍ଦ କରାଯିବ। ଆସନ୍ତାକାଲିଠାରୁ ଫ୍ରାନ୍ସ ଓ ଅଷ୍ଟ୍ରେଲିଆ ଆମେରିକାକୁ ଡାକସେବା ବନ୍ଦ କରୁଥିବା ବେଳେ ମଙ୍ଗଳବାର ଦିନ ବ୍ରିଟେନ୍ ମଧ୍ୟ ସେହି ବ୍ୟବସ୍ଥା ଆପଣେଇବ। ଗତ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆନ୍ତର୍ଜାତୀୟ ସାମଗ୍ରୀଗୁଡ଼ିକ ଉପରେ ଆସନ୍ତା 29 ତାରିଖରୁ ଆମଦାନୀ ଶୁଳ୍କ ଲାଗୁ ସମ୍ପର୍କିତ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଥିଲେ। ତେବେ ଚିଠି, ପୁସ୍ତକ, ଉପହାର ଏବଂ 100 ଆମେରିକୀୟ ଡଲାରରୁ କମ୍ ମୂଲ୍ୟ ପାର୍ସଲଗୁଡ଼ିକ ଉପରେ ଶୁଳ୍କ ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ ଭାରତୀୟ ଡାକ ବିଭାଗ ପକ୍ଷରୁ ଆସନ୍ତା 25 ତାରିଖରୁ ଆମେରିକା ସହ ଡାକ ବ୍ୟବସ୍ଥା ବନ୍ଦ ରହିବ। ଏହାକୁ ଦୃଷ୍ଟିରେ ରଖି ଆମେରିକାକୁ ପଠାଯାଉଥିବା ସମସ୍ତ ଡାକ ସାମଗ୍ରୀକୁ ଏବେ ପଠାଯିବ ନାହିଁ। ପୂର୍ବରୁ ବୁକିଂ ହୋଇଥିବା ସାମଗ୍ରୀଗୁଡ଼ିକ ଉପରେ ପୋଷ୍ଟାଲ ଖର୍ଚ୍ଚ ଫେରାଇ ଦିଆଯିବ ବୋଲି ଡାକ ବିଭାଗ ପକ୍ଷରୁ କୁହାଯାଇଛି। ଆଇନକୁ ଅସ୍ତ୍ର କରି ବଲୁଚିସ୍ତାନରେ ରାଜନୈତିକ କାର୍ଯ୍ୟକଳାପକୁ ପାକିସ୍ତାନ କର୍ତ୍ତୃପକ୍ଷ ଦମନ କରୁଥିବା ମାନବାଧିକାର ସଂଗଠନ ବଲୁଚ ୟାକଜେହତି କମିଟି ଅଭିଯୋଗ କରିଛି। କ୍ୱେଟାର ଏକ କୋର୍ଟ କମିଟିର ମୁଖ୍ୟ ସଂଗଠକ ଓ ଅନ୍ୟ ନେତାମାନଙ୍କୁ ଅଧିକ 15 ଦିନ ଲାଗି ହେପାଜତରେ ନେବାକୁ ନିର୍ଦ୍ଦେଶ ଦେବା ପରେ ଅନେକ ମାନବାଧିକାର କର୍ମୀ ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଭାରତର ଖେଳାଳିମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଉନ୍ନତ ମାନର କ୍ରୀଡ଼ା ପ୍ରଦର୍ଶନ କରି ଦେଶକୁ ଗୌରବାନ୍ୱିତ କରୁଛନ୍ତି। ଶୁଣନ୍ତୁ ଏକ ରିପୋର୍ଟ।
କାଜାଖସ୍ତାନର ସେମିକେଣ୍ଟରେ ଅନୁଷ୍ଠିତ ଷୋଡ଼ଶ ଏସୀୟ ବନ୍ଧୁକଚାଳନା ପ୍ରତିଯୋଗିତାରେ ଏଲାଭେନିଲ୍ ଭାଲାରିଭାନ୍, ସମ୍ଭାବୀ କ୍ଷୀରସାଗର ଏବଂ ନାରାୟଣ ପ୍ରଣବ ଦ୍ୱିତୀୟ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଭାରତ ଉଭୟ ସିନିୟର ଏବଂ ଜୁନିୟର 10 ମିଟର ଏୟାର ରାଇଫଲ୍ସରେ ବିଜୟ ଲାଭ ପରେ ସ୍ୱର୍ଣ୍ଣପଦକ ସଂଖ୍ୟା 22କୁ ବୃଦ୍ଧି ପାଇଛି। ଏଲା ଏବଂ ଅର୍ଜୁନ ଯୋଗ୍ୟତା ପର୍ଯ୍ୟାୟରେ 634.0 ସ୍କୋର କରି ଅଲିମ୍ପିକ୍ସ ଇଭେଣ୍ଟରେ ଶୀର୍ଷରେ ରହିଥିଲେ। ଭାରତର ଦ୍ୱିତୀୟ ଯୋଡ଼ି ମେହୁଲ ଘୋଷି ଏବଂ ରୁଦ୍ରାଂଶ ପାଟିଲଙ୍କ ଯୋଡ଼ି 632.6 ସ୍କୋର କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏପର୍ଯ୍ୟନ୍ତ ଭାରତ 22ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 10ଟି ପଦକ ସହ ତାଲିକାର ଶୀର୍ଷରେ ରହିଛି। ନ୍ୟୁୟର୍କରେ ଆଜିଠାରୁ ୟୁଏସ୍ ଓପନ୍ ଟେନିସ୍ର 145ତମ ସଂସ୍କରଣ ଆରମ୍ଭ ହେଉଛି। ପୁରୁଷ ସିଙ୍ଗଲ୍ସରେ ବିଶ୍ୱର 1 ନମ୍ବର ଇଟାଲୀର ଜାନିକ୍ ସିନର, ସ୍ପେନ୍ର 2 ନମ୍ବର କାର୍ଲୋସ୍ ଆଲକାରାଜ୍, ଆମେରିକାର ନୋଭାକ୍ ଜୋକୋଭିଚ୍ ଏବଂ ଜର୍ମାନର ଆଲେକ୍ଜାଣ୍ଡାର ଜେଭେରେଭ୍ ଅଂଶଗ୍ରହଣ କରୁଛନ୍ତି। ମହିଳା ଦଳରେ ଆରିନା ସାବାଲେଙ୍କା, ଇଗା ସ୍ୱାଟେକ୍, କୋକୋ ଗୌଫ୍ ଏବଂ ଜେସିକା ପେଗୁଲା ଭାଗ ନେଉଛନ୍ତି। ଦେଶର ସର୍ବପୁରାତନ ଫୁଟବଲ ଲିଗ୍ ଡୁରାଣ୍ଡ କପ୍ର 134ତମ ସଂସ୍କରଣରେ North East United Football Club champion ହୋଇଛି। ଗତକାଲି କୋଲକାତାର ବିବେକାନନ୍ଦ ଯୁବଭାରତୀ କ୍ରୀଡ଼ାଙ୍ଗନରେ ଅନୁଷ୍ଠିତ ଫାଇନାଲ୍ ମ୍ୟାଚ୍ରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି 6-1 ଗୋଲ୍ରେ ଡାଇମଣ୍ଡ ହାର୍ବର ଏଫ୍ସିକୁ ପରାସ୍ତ କରିଛି। ବୁଲଗେରିଆର ସାମାକୋଭ୍ରେ ଅନୁଷ୍ଠିତ 20 ବର୍ଷରୁ କମ୍ ବିଶ୍ୱ କୁସ୍ତିଯୋଦ୍ଧା ପ୍ରତିଯୋଗିତାରୁ ଭାରତର ଗ୍ରୀକ୍ ରୋମାନ ମଲ୍ଲଯୋଦ୍ଧାମାନେ ଖରାପ ପ୍ରଦର୍ଶନ ଯୋଗୁଁ ବାଦ୍ ପଡ଼ିଛନ୍ତି। ଏକମାତ୍ର ମଲ୍ଲଯୋଦ୍ଧା ସୁରେଶ 60 କିଲୋଗ୍ରାମ ବର୍ଗରେ କାଂସ୍ୟ ପଦକ ହାସଲ କରିଛନ୍ତି। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ମଳୟ ରଞ୍ଜନ ମିଶ୍ର।
ମୁଖ୍ୟ ସମ୍ବାଦ ପୁଣି ଥରେ। ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଯାଉଛି ଭାରତ, କହିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିଧାନସଭାରେ ଆଜି ଦୁଇଦିନିଆ ଅଖିଳ ଭାରତୀୟ ବାଚସ୍ପତି ସମ୍ମିଳନୀକୁ ଉଦ୍ଘାଟନ କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ। ଗଭୀର ମହାକାଶ ଅନୁସନ୍ଧାନ ପାଇଁ ପ୍ରସ୍ତୁତ ହେବାକୁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଆଜିଠାରୁ ତିନିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଫିଜି ପ୍ରଧାନମନ୍ତ୍ରୀ। ଏବଂ ଡୁରାଣ୍ଡ କପ୍ ଫାଇନାଲରେ ଡାଇମଣ୍ଡ ହାର୍ବର ଏଫ୍ସିକୁ 6-1 ଗୋଲରେ ପରାସ୍ତ କରି ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି ଚାମ୍ପିୟନ। ସମ୍ବାଦ ଶେଷ ହେଲା।
ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।